ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବରବାଡ଼ି ନାଳ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଚାଲିଯାଇଛି ତିନି ଗୋରୁଙ୍କ ଜୀବନ, ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି କପ୍ତିପଦା ଥାନା ଅଧୀନସ୍ଥ ବରବାଡ଼ି ନାଳ ପାର୍ଶ୍ୱରେ। ନାଳ ପାଖ ଦେଇ ଯାଇଥିବା 11 କେବି ବିଦ୍ୟୁତ ତାର ଛିଡ଼ି ପଡ଼ିଛି। ନିକଟସ୍ଥ ବରବାଡ଼ି ଓ ବେଣୀପୁର ଗ୍ରାମବାସୀଙ୍କ ଗୋରୁ ସକାଳ ସମୟରେ ଗ୍ରାମବାସୀ ଚରିବା ପାଇଁ ଛାଡ଼ି ଦେଇଥିଲେ। ନାଳ ପାର୍ଶ୍ୱରେ ପୂର୍ବରୁ ଛିଡ଼ି ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ନିରୀହ ଗୋରୁଙ୍କ ଜୀବନ ଚାଲିଯାଇଛି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଚାଲିଯାଇଛି ତିନି ଗୋରୁଙ୍କ ଜୀବନ ବୋଲି ଅଭିଯୋଗ ଆଣି କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ବେଣୀପୁର ଗ୍ରାମର ପଙ୍କଜ ଶଙ୍ଖୁଆଙ୍କ ଗୋଟିଏ ଗୋରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବେଳେ ବରବାଡ଼ି ଗ୍ରାମର ଚନ୍ଦ୍ରକାନ୍ତି ଖଣ୍ଡେଇ ଓ ନୟନା ପ୍ରଧାନଙ୍କ ଗୋଟିଏ ଗୋଟିଏ ଗୋରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗ ଯଦି ଛିଡ଼ି ଯାଇଥିବା ବିଦ୍ୟୁତ ତାରରେ ବିଦ୍ୟୁତ ସଂଯୋଗ କାଟି ଦେଇଥାନ୍ତେ, ତାହେଲେ ଏପରି ଦୁର୍ଘଟଣା ଘଟିନଥାନ୍ତା ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ତିନି ଥର ଏପରି ଦୁର୍ଘଟଣାମାନ ଘଟିଥିବା ଗ୍ରାମବାସୀ ପ୍ରକାଶ କରିଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ବାବଦରେ କୌଣସି ସାହାଯ୍ୟ ପାଇନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ବିଦ୍ୟୁତ ବିଭାଗର ଅଧିକାରୀ ଗରିବ ଶ୍ରେଣୀର ଲୋକଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ଏମିତି ଘଟଣା ବହୁତ ଆଗରୁ ବହୁତ ବାର ଏମିତି ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଲେ ସେ ଗୋଟେ ମାନନ୍ତିନି କଥା। କହିଲେ ନା, ଆମର ତାର ଛିଡ଼ିଗଲେ ସାଙ୍ଗେ ସାଙ୍ଗେ ଡ୍ରପ୍ ଆଉଟ୍ ସେପଟରୁ ଉଡ଼ିଯାଏ। ଗୋରୁ ଇଲେକ୍ଟ୍ରିକ୍ ସକ୍ ଖାଇ ଗୋରୁ ମରିନାହାନ୍ତି, ଅଲଗା କୌଣସି କାରଣରୁ ମରିଛନ୍ତି।
ତ ଆପଣ ତ ଏ ସ୍ପଟରେ ଅଛନ୍ତି, ଦେଖୁଛନ୍ତି, ତଦନ୍ତ କଲେ ଯେ କ'ଣ କହିବେ, ଏ ଯେଉଁ ଗୋଟେ ଅବହେଳା ହେଉଛି?
ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରାହେଇଛି। ଇଲେକ୍ଟ୍ରିକ୍ ବାଲା ମାନେ ଗତ ପ୍ରାୟ 7ଟା 8ଟା ପାଖରୁ ତାର ଛିଡ଼ିକି ପଡ଼ିଲାଣି। ଏତେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବାଲା ଆସିକି ପହଞ୍ଚି ନାହାନ୍ତି ଏଠି। ତାର ଲାଇନ୍ ଅଛି କି ନାହିଁ ସେଟା ବି ଆମେ ଜାଣିପାରୁନୁ। ଶୀଘ୍ର ଆସି ଏଠି ପହଞ୍ଚି ତାର ଲାଇନ୍ କାଟିକି ତାର ଗୋଟେ ବ୍ୟବସ୍ଥା।
ଯେ ଗ୍ରାମବାସୀ ଗୋଟେ ଅଭିଯୋଗ କରିଛନ୍ତି ଯେ ସେମାନେ ଯେଉଁ ଗାଈ ଯେଉଁ କ୍ଷୀର ବେପାର କରୁଥିଲେ, ଲୋନ୍ରେ ଆଣିଥିଲେ, ଯେ ସେମାନେ କହୁଛନ୍ତି ପୂର୍ବରୁ ବି ଏମିତି ଗାଈ କିଛି ମରିଥିଲେ, ତିନି ଚାରି ବାର ଏଇଭଳିଆ ଘଟଣା ହେଇଛି, କିନ୍ତୁ ତାଙ୍କୁ
2-3 ଥର ଏମିତି ହେଲାଣି। 2-3 ଥର ଏମିତି ଗୋରୁ ଗାଈ ମରିକି ପଡ଼ିଛନ୍ତି। ଗରିବ ଲୋକ ସେ ଲୋନ୍ ଫୋନ୍ କରିକି ଗାଈ ଆଣିକି ରଖିକି କ୍ଷୀର ବେପାର କରିକି ଚଳନ୍ତି। ଗାଈ ମରିଗଲା ପରେ ସେ ତାଙ୍କର କେମିତି ତାଙ୍କର ପ୍ରାପ୍ୟ ପାଇବେ, ସେଇ ଇଏ କଲେ, ସୁବିଧା କରିଦେଲେ ଆମେ ଖୁସି ହୁଅନ୍ତୁ।
ତିନୋଟି ଯେଉଁ ଗାଈ ମରିଛନ୍ତି, ଆମର କ୍ଷତିପୂରଣ ଦରକାର ଆଉ।
ଆଉ କ'ଣ କହିବେ ଯେ ଏଇ ସମସ୍ୟା ଆଗରୁ ବି ଏମିତି ଏଭଳିଆ ସମସ୍ୟା ହେଇଥିଲା, ତାର ଏମିତି ଛିଡ଼ି ପଡ଼ିଥିଲା?
ହଁ, ତାର।
ଯେ ଏଥିପାଇଁ ଆପଣ ପ୍ରଶାସନକୁ ଜଣେଇଥିଲେ?
ହଁ, ଜଣା ହେଇଥିଲା।
ଜଣେଇଲା ପରେ ପ୍ରଶାସନ କ'ଣ ଆପଣଙ୍କର ସେଇ ସମସ୍ୟାର କ'ଣ ସମାଧାନ କରିଥିଲେ?
କିଛି ସମାଧାନ କରିନାହାନ୍ତି, କିଛି ଦେଇନାହାନ୍ତି।
ତ କ'ଣ କହିବେ, ଏଇ ଯେଉଁ ସମସ୍ୟା ପୂର୍ବରୁ ବି ଏଭଳିଆ ସମସ୍ୟା ହେଇଛି, ଆଜି ଗୋଟେ ସମସ୍ୟା ଦେଖାଦେଇଛି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ୟା ବିଷୟରେ କ'ଣ କହିବେ?
କ୍ଷତିପୂରଣ ଆମର ଦରକାର।
ପ୍ରତିକାର ନହେଲେ ଆମେ ରାଜରାସ୍ତାରେ
ଆର ପ୍ରତିକାର ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।